ସମ୍ବଲପୁରରେ ଟ୍ରକ୍ ଉପରେ ଲାଗିଲା 6,53,100 ଟଙ୍କାର ଫାଇନ୍। ସମ୍ବଲପୁରରେ ଯାହା କୁହାଯାଉଛି, ଦେଶର ସବୁଠୁ ବଡ଼ ଫାଇନ୍ ଲାଗିଛି ଟ୍ରକ୍ ଉପରେ। ନାଗାଲାଣ୍ଡର ଏହି ଟ୍ରକ୍ ରହିଛି। ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଥିବା ବେଳେ ଏଭଳି ଖବର ସାମ୍ନାକୁ ଆସୁଛି ବାରମ୍ବାର। କିନ୍ତୁ ସମ୍ବଲପୁରରେ ଟ୍ରକ୍ ଉପରେ ଯେଉଁ ଫାଇନ୍ ଲାଗିଥିବା ଖବର ସାମ୍ନାକୁ ଆସୁଛି, ତାହା ଦେଶର ସବୁଠୁ ବଡ଼ ଜରିମାନା ବୋଲି କୁହାଯାଉଛି। କାରଣ ଏକ ଟ୍ରକ୍ ଉପରେ 6,53,100 ଟଙ୍କାର ଫାଇନ୍ ଲାଗୁ କରାଯାଇଛି ବା ଫାଇନ୍ ପଡ଼ିଛି। ନାଗାଲାଣ୍ଡର ଟ୍ରକ୍ ରହିଥିଲା। ତେବେ ଓଭରଲୋଡିଂ ଥିବା ନେଇ ଏଭଳି ଜରିମାନା ଲାଗିଥିବା କୁହାଯାଉଛି ବା ସୂଚନା ରହୁଛି। କିନ୍ତୁ ଦେଶରେ ଏହା ସବୁଠୁ ବଡ଼ ଫାଇନ୍ ବୋଲି କୁହାଯାଉଛି। ଯେଉଁଭଳି ଭାବେ ସେପ୍ଟେମ୍ବର 1ରୁ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି ଏବଂ ଏହା ସହ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ ସ୍ଥାନରେ ଓଭରଲୋଡିଂ କରୁଥିବା ବା ଆଇନର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ବିପୁଳ ମାତ୍ରାରେ ଫାଇନ୍ ପଡୁଛି। ତା ସହ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁର ଏଭଳି ଏକ ଖବର ଆସୁଛି। ପୂର୍ବରୁ ମଧ୍ୟ ସମ୍ବଲପୁରରେ ଜଣେ ଅଣ ଓଡ଼ିଆ ଟ୍ରକ୍ ଡ୍ରାଇଭରଙ୍କୁ ଠୁ 86,000 ଟଙ୍କାର ଫାଇନ୍ ଲାଗିଥିଲା। ତେବେ ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, କ'ଣ ରହିଛି ପୁରା ଖବର?
ଦେଖନ୍ତୁ ରିମା, ଏଇ ଗାଡ଼ିଟି ଅଗଷ୍ଟ 10 ତାରିଖ ଦିନ ଆରଟିଓ ର ଏମଭିଆଇ ରେଭେନ୍ସା ଅଞ୍ଚଳ, ସମ୍ବଲପୁର ରେଭେନ୍ସା ଅଞ୍ଚଳରେ ଯେତେବେଳେ ଯାଞ୍ଚ କରୁଥିଲେ, ତାଙ୍କ ହାତରେ ପଡ଼ିଥିଲା। ତାର ଫିଟନେସ୍ ନଥିଲା ଗାଡ଼ିର, କୌଣସି କାଗଜପତ୍ର ନଥିଲା, ଗାଡ଼ିର ପରମିଟ୍ ନଥିଲା। ଏହି ତିନୋଟି ମୁଖ୍ୟ କାରଣ ଥିଲା, ଯାହା ଫଳରେ କି 6,53,100 ଟଙ୍କା ତାକୁ ଜରିମାନା ଦେବାକୁ ପଡିବ, ଯାହା ଆରଟିଓଙ୍କ କାଗଜ ସୂଚନା ଆସୁଛି। ଅନ୍ୟପଟେ ଯାହା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରଟିଓଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ବର୍ତ୍ତମାନ ତ ଗାଡ଼ିର କେସ୍ ଯୋଉ ଅଛି, କେସ୍ କ୍ଲୋଜ ଦିଆ ହୁଏ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନ ଡିପୋଜିଟ୍ କରିନଥିବା କୁହାଯାଉଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ୟା ଆଗରୁ ଯଦି ଦେଖିବା, 85,000 ପାଖାପାଖି ଥିଲା, 65,000 ପାଖାପାଖି ଥିଲା ଗାଡ଼ିର ଫାଇନ। ତାପରେ 6,53,000 ଗୋଟେ ବଡ ଫାଇନ ଆସୁଛି, ଯାହାକି ଦେଶର ସବୁଠାରୁ ବଡ ଫାଇନ ବୋଲି ମଧ୍ୟ କୁହାଯାଉଛି। ରିମା।
ତେବେ ବିଷ୍ଣୁ, ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ସେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଥିଲେ କି? ଯେଭଳି ଭାବେ ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି, ଏଭଳି ପରିସ୍ଥିତିରେ ତାଙ୍କଠୁ ଏତେ ମାତ୍ରାରେ ଫାଇନ୍ ଆଦାୟ କରାଯିବ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ରିମା, ଯୋଉ ଗାଡି ମାଲିକ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ଯେହେତୁ ଗାଡିଟି ରାଜ୍ୟ ବାହାରର ଗାଡି ରହିଛି, ତ ତାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବପର ହୋଇନାହିଁ। ଆଶା କରିବା ବହୁତ ଜଲ୍ଦି ତାଙ୍କ ସହିତ ଯୋଗାଯୋଗ କରିବା ଯେ ତାଙ୍କର କଣ ରହୁଛି ପ୍ରତିକ୍ରିୟା। ଯେହେତୁ 6,53,000 ଟଙ୍କାର ଫାଇନ ପଡୁଛି, ଗାଡିରେ କଣ ଆସିଥିଲା ସମ୍ବଲପୁର, କଣ ଥିଲା ଗାଡିର ଦୁର୍ବଳତା, ଯାହା ଫଳରେ କି ଏମଭିଆଇ ଏତେ ବଡ ଫାଇନ ପକେଇଲେ? ଯାହା ଏମଭିଆଇଙ୍କ ତରଫରୁ ସୂଚନା ରହୁଛି ଯେ ଗାଡିର ଫିଟନେସ୍ ନଥିଲା, କାଗଜପତ୍ର ନଥିଲା, ଇନ୍ସୁରାନ୍ସ ନଥିଲା ଓ ଅନ୍ୟାନ୍ୟ ବାବଦକୁ ମିଶିକି ସମସ୍ତ ଯୋଉ ଫାଇନ ରହିଛି ତା ମିଶିକି 6,53,000 ଟଙ୍କା ପଡିଥିବା କୁହାଯାଉଛି। ରିମା।
ତେବେ ବିଷ୍ଣୁ, ଆମେ ଯଦି ଦେଖିବା, ରାଜ୍ୟ ସରକାର 3 ମାସ ପାଇଁ ରାଜ୍ୟରେ ଟ୍ରାଫିକ ନିୟମକୁ କୋହଳ କରିଛନ୍ତି। ଏହି ସମୟରେ ଲୋକଙ୍କୁ ସେମାନଙ୍କର ଆବଶ୍ୟକ କାଗଜପତ୍ର ରଖିବା ପାଇଁ ବା ପ୍ରସ୍ତୁତ କରିବାକୁ କହିଛନ୍ତି। ଯେହେତୁ ବାହାର ଦେଶର ରହିଛି ଟ୍ରକଟି, ତ ତାଙ୍କଠୁ ଆଦାୟ କରାଯିବ କି ସେତିକି ପରିମାଣର ଫାଇନ୍?
ଦେଖନ୍ତୁ, ଯାହା ଆରଟିଓର ନିୟମ ଥାଏ, ଯେତେବେଳେ ଫାଇନ ଘଟଣାସ୍ଥଳରେ ଅନ୍ the spot ପକାଇଥାଏ, ପରବର୍ତ୍ତୀ ଅବସ୍ଥାରେ ସେ ଗାଡି ମାଲିକ ହୁଅନ୍ତୁ କିମ୍ବା ଚାଳକ ହୁଅନ୍ତୁ, ଯେତେବେଳେ ଆରଟିଓ ଅଫିସ ଆସନ୍ତି, ସେଇ ସମୟରେ ଯୋଉ ତଥ୍ୟ, ଯୋଉ ଦସ୍ତାବିଜ ତାଙ୍କ ପାଖରେ ଥାଏ, ସେ ଦସ୍ତାବିଜ ଆରଟିଓ ଅଫିସରେ ଦେଖେଇଲା ପରେ ସେ ଫାଇନ କଣ କରାଯାଏ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ଅଗଷ୍ଟ 10 ତାରିଖ ଦିନ ଗାଡିକୁ ଫାଇନ କରାଗଲାଣି, କିନ୍ତୁ ବର୍ତ୍ତମାନ ତକ ଯେହେତୁ କେସ୍ ଓପନ ଅଛି, କୋଉଠି ନା କୋଉଠି ମାଲିକ କିମ୍ବା ଡ୍ରାଇଭର ଆରଟିଓ ଅଫିସ ଆସିନଥିବେ। ଯୋଉ ତଥ୍ୟ ନାହିଁ ବୋଲି ଯୋଉ ପକେଇଛି ଆରଟି ଏମଭିଆଇ, ଯୋଉ ଫାଇନ ପକେଇଛନ୍ତି, ସେ ଫାଇନର ଯୋଉ କାଗଜପତ୍ର ଦରକାର ହୁଏତ ସେ ଦେଖେଇ ପାରିନାହିଁ, ଯାହା ଫଳରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଫାଇନ ରହିଛି ସେ ସେତିକି ଟଙ୍କା ରହିଛି। ଯଦି ପରବର୍ତ୍ତୀ ଅବସ୍ଥାରେ ସେ କାଗଜପତ୍ର ଦେଖେଇବ, ତାହେଲେ କୋଉଠି ନା କୋଉଠି ଯୋଉ ଫାଇନ ରହିଛି, ଫାଇନ କଣ ମଧ୍ୟ କରାଯାଇପାରେ। ସୀମା।
ନିହାତି ଭାବେ ଆବଶ୍ୟକୀୟ କାଗଜପତ୍ର ଦେଖାଇଲେ ତାଙ୍କ ଫାଇନ୍ ହୁଏତ କୋହଳ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମକୁ ସୂଚନା ଦେଉଥିଲେ, ସମ୍ପୃକ୍ତ ଟ୍ରକ୍ର ପରମିଟ୍ ନଥିଲା ଏବଂ ତାର ଫିଟନେସ୍ ମଧ୍ୟ ନଥିଲା ଏବଂ ଯେତେବେଳେ ସମ୍ବଲପୁର ସହର ଭିତରେ ଗାଡ଼ିଟି ପ୍ରବେଶ କରିଥିଲା, ସେତେବେଳେ ଯେତେବେଳେ ଗାଡ଼ିକୁ ନେଇ ଚେକିଂ ଚାଲିଥିଲା, ଏ ବାବଦରେ ଜାଣିବାକୁ ପାଇଥିଲେ। ତ ସେଥିପାଇଁ ଟ୍ରକ୍ ଉପରେ 6,53,100 ଟଙ୍କାର ଫାଇନ୍ ଲାଗୁ ହୋଇଛି ଏବଂ ଯାହା ସୂଚନା ରହୁଛି, ନାଗାଲାଣ୍ଡର ଟ୍ରକ୍ଟି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଦେଶର ସବୁଠୁ ବଡ଼ ଫାଇନ୍ ବୋଲି ଏହାକୁ କୁହାଯାଉଛି।